ଯଦି ଆପଣମାନେ ମୋବାଇଲ୍ ରିପେୟାରିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ ଟେଲିକମ୍ ମୋବାଇଲ୍ ରିପେୟାରିଙ୍ଗ୍ ଟ୍ରେନିଙ୍ଗ୍ ଇନଷ୍ଟିଚ୍ୟୁଟ୍, ଯେଉଁଠାରେ ଆପଣମାନେ ଶିଖିବାକୁ ପାଇବେ hardware, software plus eMMC level ମୋବାଇଲ୍ ରିପେୟାରିଙ୍ଗ୍ ଟ୍ରେନିଙ୍ଗ୍, ଯେଉଁଟାକି ଆମର ISO certified ଅଛି। ତାହେଲେ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ ଟେଲିକମ୍ ମୋବାଇଲ୍ ରିପେୟାରିଙ୍ଗ୍ ଟ୍ରେନିଙ୍ଗ୍ ଇନଷ୍ଟିଚ୍ୟୁଟ୍ ଆଉ ନିଜକୁ ଏନଗେଜ୍ କରାନ୍ତୁ।
ଆମକୁ ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 700864333।
ରେଜିଷ୍ଟର ୟୁନିଟ୍ କ'ଣ? ୟୁନିଟ୍ ମାନେ ଯେମିତି ଆମେ ତେଲକୁ ଲିଟରରେ ମାପୁଛେ ଆଉ ଅଟାକୁ କିଲୋରେ ମାପୁଛେ, ସେଇଭଳିଆ ରେଜିଷ୍ଟର ୟୁନିଟ୍ ହେଲା ଓମ୍ସ। ତାକୁ ଆମେ ଓମ୍ସ ରେଞ୍ଜରେ ଚେକ୍ କରନ୍ତି। ରେଜିଷ୍ଟର ଚେକ୍ କରିବା କୋଉଠି? ଓମ୍ସ ରେଞ୍ଜରେ ଚେକ୍ କରିବା କିମ୍ବା ବର୍ଜର ରେଞ୍ଜରେ ବି ଚେକ୍ କରିବା, ହେଲା। କାହାକୁ ସର୍ଟ କରିପାରିବା, କୋଉଟାକୁ ସର୍ଟ କରିପାରିବାନି? ହେଲା, ଲୋ ଭ୍ୟାଲୁ ସର୍ଟ କରିପାରିବା, ହାଇ ଭ୍ୟାଲୁକୁ ସର୍ଟ କରିପାରିବା ନାହିଁ। ସର୍ଟ କଲେ କାମ କରିବ ନା, ବୁଝିହେଉଛି? କାମ କରିପାରିବେ। ହେଲା, ରେଜିଷ୍ଟର ଗଲା। ତାପରେ ଯିବା ଆମେ କାପାସିଟର। ହେଲା, କାପାସିଟର ମାନେ କଣ? କାପାସିଟି, ବୁଝିହଉଛି? ସେ ତ କାପାସିଟର କାମ ହେଲା ଫିଲ୍ଟର କରିବ। କାପାସିଟର କୁହନ୍ତି କିମ୍ବା କଣ କୁହନ୍ତି? କଣ୍ଡେନ୍ସର କୁହନ୍ତି, ହେଲା। କାପାସିଟର କେତେ ପ୍ରକାର? କାପାସିଟର ହେଲା ଦି ପ୍ରକାର। କଣ କଣ? ଟୁ ଟାଇପ ଅଫ କାପାସିଟର ହେଲା। କାପାସିଟରକୁ ସର୍ଟରେ ଆମେ କଣ କୁହନ୍ତି? କ୍ୟାପ୍ ବି କହିପାରିବା, ହେଲା। କଣ? ପୋଲାର। ଗୋଟେ ହେଲା ପୋଲାର, ଗୋଟେ ହେଲା ନନ୍ ପୋଲାର, ଯୋଉଟାକୁ ଆମେ ସର୍ଟରେ କଣ କହିବା? NPC ହେଲା। Polar, non polar. Polar କୋଉଟା? ପୋଲାର କୋଉଟା, ନନ୍ ପୋଲାର କୋଉଟା?
ଗୋଟେ ବୋଥ ସାଇଡ୍ ଆକ୍ଚୁଆଲି ପ୍ଲସ୍ ମାଇନସ୍ କନଷ୍ଟାଣ୍ଟ ନଥିବ।
ଯୋଉଟାର ପ୍ଲସ୍ ମାଇନସ୍ ନଥାଏ ତାକୁ ଆମେ କହନ୍ତି ନନ୍ ପୋଲାର। ଯୋଉଟା ପ୍ଲସ୍ ମାଇନସ୍ ଥାଏ ତାକୁ ଆମେ କହନ୍ତି ପୋଲାର। ତ ପୋଲାର କାପାସିଟର ବୋର୍ଡରେ ଆମର ଆଉ ଲାଗୁନାହିଁ। ନୋକିଆର ସେତେବେଳେ ଯୋଉ ଫୋନ ଆସୁଥିଲା, ନୋକିଆ ଫୋନ ଗୋଟେ ଲାଗୁଥିଲା। ଏବେ ଆଉ ନନ୍ ପୋଲାର। ଏବେ ମ୍ୟାକ୍ସିମମ୍ କାପାସିଟର ଯୋଉ ଲାଗୁଛି, ଏଗୁଡ଼ା ସବୁ ଦେଖୁଛ, ସେଗୁଡ଼ା NPC, ତାର ପ୍ଲସ୍ ମାଇନସ୍ ନଥାଏ, ହେଲା। ପୋଲାର କଣ ଥାଏ? ପ୍ଲସ୍ ମାଇନସ୍ ଥାଏ। ପୋଲାର ହବ ପ୍ଲସ୍ ମାଇନସ୍, ହେଲା। ନନ୍ ପୋଲାର ପ୍ଲସ୍ ମାଇନସ୍ ନଥାଏ। ତାକୁ ଆମେ ଯୋଉ ପଟୁ ଲଗେଇ ଚଳେଇ ପକେଇ ପାରିବା, ହେଲା। ତାର ପ୍ଲସ୍ ମାଇନସ୍ ନଥାଏ, କିନ୍ତୁ ଆର ପ୍ଲସ୍ ମାଇନସ୍ ଥାଏ। Capacitor, two type of capacitor, ଗୋଟେ ହେଲା ପୋଲାର, ଗୋଟେ ହେଲା ନନ୍ ପୋଲାର। ପୋଲାର ପ୍ଲସ୍ ମାଇନସ୍ ଥାଏ, ନନ୍ ପୋଲାର ପ୍ଲସ୍ ମାଇନସ୍ ନଥାଏ। ତାପରେ ଯିବା ଆମେ capacitor denoting letter, capacitor symbol. Capacitor ଦେଖିବାକୁ କେମିତିଆ?
Both side silver, middle brown.
ହଁ, କାପାସିଟର ଦେଖିବା ପାଇଁ କାପାସିଟର ସର୍ଟରେ ଆମେ ଲେଖିଦେବା କ୍ୟାପ୍। କଲର କଣ? ସିଲଭର, ହେଲା। Body silver, body black, body brown, body brown ନା।
Both side silver.
Capacitor colour ହେଲା ବ୍ରାଉନ, ସରି, କାପାସିଟର କଲର ହେଲା ବ୍ରାଉନ, ହେଲା। ହଁ, କାପାସିଟର କଲର ହେଲା ବ୍ରାଉନ। ବାକି ସିଲଭର ତ ଦିଟା ସପ୍ଲାଇ ସମସ୍ତଙ୍କର ସିଲଭର ଅଛି। ଆଉ ଏଇ କାପାସିଟର କଲର ହେଲା ବ୍ରାଉନ, ଦି ପଟ ସାଇଡ ସିଲଭର। ତାପରେ ଯିବା କାପାସିଟର ଡିନୋଟିଂ ଲେଟର। ତାକୁ ଡିନୋଟିଂ କୋଉଥିରେ କରନ୍ତି? କ୍ୟାପ୍ କୁ ଆମେ ଡିନୋଟିଂ କୋଉଥିରେ କରନ୍ତି? ଡିନୋଟିଂ ତାକୁ କୋଉଥିରେ ଆମେ ଡିନୋଟିଂ, ତାକୁ ଡାକନ୍ତି କଣ? ତାକୁ ଡାକନ୍ତି ସି। କାପାସିଟରକୁ ସି ଡାକନ୍ତି, ହେଲା। କାପାସିଟର କଣ? କାପାସିଟର ୟୁନିଟ କଣ? ଫାରେଡ, ହେଲା। କାପାସିଟର ୟୁନିଟ ହେଲା ଫାରେଡ। ତାକୁ କୋଉଥିରେ ଆମେ ମାପନ୍ତି ନା ଫାରେଡ। Symbol, non polar capacitor symbol ଏଇଟା। ନନ୍ ପୋଲାର ମ୍ୟାକ୍ସିମମ୍ ୟୁଜ ହଉଛି ନା, ତ ତାର ସିମ୍ବଲ ହେଲା ଏଇଭଳିଆ ଦିଟା ବାଡି, ଦିଟା ଗାର। ହଁ, ତାପରେ ଯିବା ପୋଲାର। ପୋଲାର ସିମ୍ବଲ ହେଲା। କାପାସିଟର କାମ କଣ? କାପାସିଟର ୱାର୍କ କଣ? କାପାସିଟର କାମ କରେଣ୍ଟକୁ ଷ୍ଟୋର କରିବ, କରେଣ୍ଟକୁ ଫିଲ୍ଟର କରିବ। ଷ୍ଟୋର କରିବ କେମିତି ନା ଆମେ ତାକୁ ଭୋଲ୍ଟେଜ ଦେଇଦେଲେ, ଡିସି ଆମର ଯୋଉ ମଲ୍ଟିମିଟର ବର୍ଜର ରେଞ୍ଜ ରଖିଲେ, ତାକୁ ଭୋଲ୍ଟେଜ ଦେଲେ, ଡିସି 20ରେ ରଖିକି, ଡିସିରେ ରଖିକି ତାକୁ ଯୋଉ ଭୋଲ୍ଟେଜ ଯେତିକି ଷ୍ଟୋର କରିଥିବ, ତ ସେଇଟା ଧୀରେ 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 ଡ୍ରପ୍ ହବ, ଧୀରେ ଧୀରେ ଡାଉନ୍ ହବ। ଜାଣିପାରିବା ଆମେ କାପାସିଟର ଷ୍ଟୋର କରିଛି ନା ନାହିଁ, ହେଲା। ହଁ, ହେଲା, ଭୋଲ୍ଟେଜ ରହିଲା। ତାପରେ ରଖିଦେବା ଏଠି କ'ଣ? DC range. DC range ଏଇଟା ହେଲା ମଲ୍ଟିମିଟର ଡିସି ରେଞ୍ଜ। ଡିସି ରେଞ୍ଜରେ ଏପଟେ ସେଭଳିଆ ଚେକ୍ କରିବା। ତ ଧୀରେ ଧୀରେ ଏଠି କ'ଣ କରିବା? ଯେତିକି ଆମେ ଦେଇଥିବା ସେ 2.4, 2.3, 2.1 ଏମିତି ଏମିତି ଧୀରେ ଧୀରେ ସ୍ଲୋ ହେଇ ହେଇଯିବ। ହେଲା, ସେଠି ଜାଣିବା କରେଣ୍ଟକୁ ଷ୍ଟୋର ରଖିଛି। ଆଚ୍ଛା, ଯେତେବେଳେ ଆମର 2 ଭୋଲ୍ଟର କିଛି ଗୋଟେ ଅଛି, ଲାଇଟ୍ ଫାଇଟ୍ ଅଛି, ତ ସେଠି ଆମେ ଯଦି ଲଗେଇଦେବା ଏପଟେ, ଧୀରେ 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 ଜଳିକି ଡିମ୍ ହବ। ହେଲା, ତ ଏମିତି ବି ଚେକ୍ କରିପାରିବା। ଆଉ କାପାସିଟର ଚେକ୍ କରିବା ପାଇଁ ଆମର ନର୍ମାଲ ମଲ୍ଟିମିଟର ନାହିଁ, କିନ୍ତୁ ଯଦି କଷ୍ଟଲି ମଲ୍ଟିମିଟର କହିବା ତାହେଲେ ତାର ଫାରେଡରେ ଚେକ୍ କରିପାରିବା। ହେଲା, କାପାସିଟର ଚେକ୍ କରିବା ପାଇଁ ଫାରେଡ। ବାକି ଶସ୍ତା ମଲ୍ଟିମିଟରରେ ଏମିତି ହିଁ ଚେକ୍ କରାହବ। କଷ୍ଟଲି ମଲ୍ଟିମିଟର ଫାରେଡ ୟୁନିଟ୍ କେତେ ଦେଇଥିବ, କେତେ କେତେ ଦେଇଥିବ, ସେଠି ଚେକ୍ କରିକି ଦେଖେଇବ। କାପାସିଟର କାଢ଼ିକି ଆମେ ଚେକ୍ କରେ, ଦେଖେଇଲା। ଆଉ ଆମର ଭିତରେ ରହିଲା ପରେ ଦେଖଉନି ନା, ଆମେ ଭିତରେ ରହିଲା ପରେ ଓଲଟା ପାଲଟା ଦେଖିଲା, ଅଧିକ ଦେଖେଇଲା। କାଢ଼ିକି ଆମେ ଚେକ୍ କରିବା, ଯେକୌଣସି କମ୍ପୋନେଣ୍ଟକୁ କାଢ଼ିକି ହିଁ ଚେକ୍ କରିବା, ପରଫେକ୍ଟ ଦେଖିବ। ହେଲା, କାପାସିଟର ୟୁନିଟ୍ ହେଲା ଫାରେଡ। କ'ଣ କ'ଣ ୟୁନିଟ୍ରେ ସବୁ ରହିବ? ୟୁଏଫ୍, ୟୁଏଫ୍ ମାନେ ମାଇକ୍ରୋ ଫାରେଡ, ୟୁଏଫ୍ ମାନେ ମାଇକ୍ରୋ ଫାରେଡ। ତାପରେ ରହିବ ଆମର ଏନ୍ଏଫ୍, ଏନ୍ଏଫ୍ ମାନେ ନାନୋ ଫାରେଡ। ତାପରେ ରହିବ ପିଏଫ୍, ପିଏଫ୍ ମାନେ ପିକୋ ଫାରେଡ। ହେଲା, ଗୋଟେ ବସିଲା କିଛି ଗୋଟେ ବସିଛି।